ରାୟଗଡା ପୈାର ପରିଷଦର ପ୍ରଥମ ସାଧାରଣ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୌର ସଂସ୍ଥା କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ନବନିର୍ବାଚିତ ନଗରପାଳ ପି ମହେଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନବନିର୍ବାଚିତ 24 ଜଣ କାଉନସିଲରମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ପୌରାଞ୍ଚଳର ବିକାଶ ନିମନ୍ତେ ତଥା ପୌର ରାଜସ୍ୱ ବୃଦ୍ଧି କ୍ଷେତ୍ରରେ ଆଜି ଆଲୋଚନା ଓ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଗତ ଏପ୍ରିଲ 2022 ପରିଷଦର ଆୟ ଓ ବ୍ୟୟ ମଞ୍ଜୁରୀ ସହ ଟାଉନ୍ ହଲ୍ ଓ ଅଶୋକ କଲ୍ୟାଣ ମଣ୍ଡପର ଭଡ଼ା 10,000 ଟଙ୍କାକୁ ବୃଦ୍ଧି, ଦୈନିକ ବଜାର ଲିଜ୍, ପ୍ରେମ ପାହାଡ଼ର ଟିକେଟ୍ ଧାର୍ଯ୍ୟ, ପାର୍କିଂ ଫି, ଦୋକାନ ଭଡ଼ା ବୃଦ୍ଧି, ସ୍ୱର୍ଗରଥ ଗାଡ଼ିର ଭଡ଼ା, ଗାନ୍ଧୀ ପାର୍କ ପରିସରରେ ଦୋକାନ ଗୃହ ଲିଜ୍ ଏବଂ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ବିଷୟରେ ଆଲୋଚନା ଓ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ବୋଲି ନଗରପାଳ ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବୈଠକରେ ରାୟଗଡ଼ା ପୌର ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ବିଧାୟକ ମକରନ୍ଦ ମୁଦୁଲି, ପୌର ନିର୍ବାହୀ ଅଧିକାରୀ ୟାସିଦ ବିଲାଲ ଅହମ୍ମଦ ପ୍ରମୁଖ ଉପସ୍ଥିତ ରହିଥିଲେ।
ଫାଷ୍ଟ ହେଉଛି ଆମର ଟାଉନ୍ ହଲ୍ ନୂଆରେ କନଷ୍ଟ୍ରକ୍ସନ୍ ହେଇଛି। ଟାଉନ୍ ହଲ୍ର ଭଡ଼ା ନିଷ୍ପତ୍ତି ପାଇଁ ଫାଇନାଲାଇଜ୍ ହେଇଥିଲା। ଏଇଟା ପାଇଁ ଯେଉଁ ମ୍ୟାରେଜ୍, ବ୍ରତ ଏଗୁଡ଼ା ହେବ, ସେଗୁଡ଼ା ପାଇଁ 10,000 ଟଙ୍କା ଫାଇନାଲାଇଜ୍ ହେଇଛି। ଆଉ ମିଟିଂ, ଖାଲି ମିଟିଂ ହାଫ୍ ଡେ ପାଇଁ ଯେଉଁମାନେ ନେଉଛନ୍ତି, they will pay 5,000 only. Ashok Kalyan Mandap ପାଇଁ ଏଜ୍ ୟୁଜୁଆଲ୍ 10,000 ହେଇଛି। 7,000 ଥିଲା, 10,000 କରାଗଲା। ବିଜୁ କଲ୍ୟାଣ ମଣ୍ଡପ ଯେଉଁ 5,000 ଅଛି, ସେଇଟା 5,000 ରଖାହେଇଛି, ଏଇଟା ବୃଦ୍ଧି କରାହେଇନି। ଆଉ ଲୋକାଲ୍ ମାର୍କେଟ ଏରିଆର ଲିଜ୍ ପାଇଁ, ମାର୍କେଟ ଏରିଆ, ପୁରୁଣା ମାର୍କେଟ, ନୂଆ ବସଷ୍ଟାଣ୍ଡ ଏରିଆ, ତାପରେ ସରଳା ରେଷ୍ଟୁରାଣ୍ଟ ଛକ ଏରିଆରେ ଲିଜ୍ ଆଉ ଟ୍ୟାକ୍ସ ଗୁଡ଼ା ଦେଉଛନ୍ତି, ସାନ ଟିକେଟ୍ସ ଗୁଡ଼ାକ, ସେଇଗୁଡ଼ା ପାଇଁ ଟେଣ୍ଡର କରିବା ପାଇଁ ନିଷ୍ପତ୍ତି ହେଇଛି। ତା ବାଦେ ଆମର ଯେଉଁ ରେଣ୍ଟ ଗୁଡ଼ା ନେଇଛନ୍ତି ମ୍ୟୁନିସିପାଲିଟି ଷ୍ଟଲ୍ ଗୁଡ଼ାକ ଟାଉନରେ ପୁରା ଭର୍ତ୍ତି ହେଇଛି, ସେ ରେଣ୍ଟ ଗୁଡ଼ାକ ବହୁତ କମ୍ ଅଛି ଆଗରୁ। ଆଉ ବର୍ତ୍ତମାନ ଏ କାଉନସିଲ୍ ତରଫରୁ ରେଣ୍ଟ ଗୁଡ଼ାକ ବୃଦ୍ଧି କରିବା ପାଇଁ ଡିସାଇଡ଼୍ କରୁଛୁ। କାରଣ କେତେଟା ଦୋକାନ ଗୁଡ଼ାକ ତାଙ୍କେ ନିଜେ ମେଣ୍ଟେନ୍ କରୁନାହାନ୍ତି, ତାଙ୍କେ କାହାକୁ ଭଡ଼ା ଦେଇ ଦେଇଛନ୍ତି। ଦି ଥିଙ୍ଗସ୍ ଚେକ୍ କରିବା ପାଇଁ, ମ୍ୟୁନିସିପାଲିଟି କିଛି ଇନକମ୍ଟା ବଢ଼ାଇବା ପାଇଁ ଅଲରେଡ଼ି ନିଷ୍ପତ୍ତି ନେଇଛୁ। ସମସ୍ତଙ୍କୁ ଡକାହବ। ତା ବାଦେ ଆମର ସ୍ୱର୍ଗ ୟାନ ଗୋଟେ ଅଛି ଭ୍ୟାନ୍ଟା, ସେ ଭ୍ୟାନ୍ ପାଇଁ ଫ୍ରିରେ ଦେବା ନା କ'ଣ ଦେବା, all the councillors have decided to pay ₹500। 500 ଟଙ୍କା ଦେଲେ ସେ ମେଣ୍ଟେନାନ୍ସ ପାଇଁ, ଡିଜେଲ ପାଇଁ ଆଉ ଡ୍ରାଇଭର ମେଣ୍ଟେନାନ୍ସ ପାଇଁ କାମ ଦେବ ବୋଲି 500 ଟଙ୍କା ଡିସାଇଡ଼୍ ହେଇଛି। ସେଇଟା ଗୋଟେ। ସେ ପାର୍କ ଭିତରେ ଗୋଟେ ସାନ ଚା ଏଇଟା ଅଛି, କ୍ୟାଣ୍ଟିନ୍ ଭଳିଆଟା, ଏନ୍ଟା ଗୋଟେ, ଏଇଟା 10% ରେଣ୍ଟ ବଢ଼ାଇବା ପାଇଁ ଡିସାଇଡ଼୍ ହେଇଛି। ଏପ୍ରିଲ ମାସର ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଏଗୁଡ଼ାକ ଏପ୍ରୁଭ୍ କରିବା ପାଇଁ କରିଛନ୍ତି, ଏପ୍ରୁଭ୍ କରେଇଦେଲୁ। ତାପରେ ସେଗୁଡ଼ା କ'ଣ ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ବିବରଣୀ ଯେଉଁଟା ଅଛି, ସେସବୁ କପି ଗୁଡ଼ା ଦିଆଯାଇଛି। ସାନିଟେସନ୍ ବିଷୟ ବହୁତ ତର୍ଜମା ବର୍ଜନା କରୁଛୁ। ସାନିଟେସନ୍ ବିଷୟଟା ଟିକେ ଭେରି ପୁଅର୍ ଅଛି ବର୍ତ୍ତମାନ। ଓପନଲି ବୋଲେ ଡ୍ରେନ୍ ଗୁଡ଼ାକ ଯେଉଁଠି ହେବାର ଅଛି ସେଠି ହେଇଯାଇଛି, ବନ୍ଦ ହେଇଛି, ସେଗୁଡ଼ାକ କରିବା ପାଇଁ ଆମେ ନିଷ୍ପତ୍ତି କରୁଛୁ। ମାଷ୍ଟର ପ୍ଲାନ୍ ଗୋଟେ କରିକି ଏଣ୍ଟାୟାର ଟାଉନର ଡ୍ରେନ୍ଟା କେମିତି ସଫା ହେବ, ଆମର ରାୟଗଡ଼ା ନିର୍ମଳ କେମିତି ହେବ, ସେଇଟା ପାଇଁ ଦେଖୁଛୁ। ଏଇଠି ଏତିକି ଆମର ଡିସିସନ୍ ନେଇଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।